ଭୋକ ବିରୋଧୀ ଲଢ଼େଇରେ ଓଡ଼ିଶା ନମ୍ବର 1। ଖାଦ୍ୟ ସୁରକ୍ଷା ଯୋଜନାର ସରକାର ସଫଳ। ଏନ୍ଏଫ୍ଏସ୍ଏ ତାଲିକାର ଟପ୍ରେ ଓଡ଼ିଶା, ପଛକୁ ୟୁପି। ରାସନ ବଣ୍ଟନର ସବୁ ଗାଇଡଲାଇନ୍ ହୋଇଛି ପୂରଣ। ପୂର୍ବରୁ ରୋମ୍ରେ ସଫଳତା ବଖାଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ଦଳମତ ନିର୍ବିଶେଷରେ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁଣି ଅପିଲ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଏପଟେ ସମର୍ଥନ ଘୋଷଣା କଲେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ବାତ୍ୟା ଏବଂ ବନ୍ୟାକୁ ଚେକମେଟ୍। ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ନିର୍ମାଣ ହେଉଛି 55ଟି ନୂଆ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର। ଏପ୍ରିଲ ମାସରେ ମଞ୍ଜୁର ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅନୁଦାନ। ମୋଟ ବଜେଟର ପରିମାଣ 98 କୋଟିରୁ ଅଧିକ। କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଇତିହାସ ଜାଣନ୍ତି ବିକାଶ ପୁରୁଷ। ନବୀନଙ୍କ ମୁହଁରୁ ରୋମ୍ ଇତିହାସ ଶୁଣି ପ୍ରଶଂସାରେ ଶତମୁଖ ଐତିହାସିକ ତଥା ଗାଇଡ୍। ବିଜନେସମ୍ୟାନଙ୍କର ଟ୍ୟାଲେଣ୍ଟରେ ଅଭିଭୂତ। କହିଲେ ଜୀବନରେ ପ୍ରଥମ ଥର ପାଇଁ ପାଇଲେ ଏଭଳି ତେଜସ୍ୱୀ ବ୍ୟକ୍ତିତ୍ୱଙ୍କର ସାନ୍ନିଧ୍ୟ। ସେପଟେ ଇନଷ୍ଟାରେ ଅପଲୋଡ ପରେ 5ଟି ସଚିବଙ୍କ ଭିଡିଓକୁ ଶହ ଶହ ସେୟାର ଏବଂ ଲାଇକ୍। କରୋନା ବଢୁଛି, ହେଲେ ମେଲାଇବନି କାୟା। ପ୍ରଥମ ଏବଂ ଦ୍ୱିତୀୟ ଲହର ପରି ହେବନି ଭୟାବହ। ସତର୍କ ରହିଲେ ମାସ ଶେଷକୁ କମିଯିବ ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଆଶ୍ୱସ୍ତି ବାଣୀ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କମ୍। ଷ୍ଟାଣ୍ଡ ବାଇ ମୋଡ୍ରେ ଭେଣ୍ଟିଲେଟର, ଏକ୍ମୋ, ଅକ୍ସିଜେନ୍ ବ୍ୟବସ୍ଥା। ଥଣ୍ଡା ଜ୍ୱର ହେଉଥିବା ପିଲାଙ୍କୁ ସ୍କୁଲକୁ ନ ଆସିବାକୁ ପରାମର୍ଶ। ଖସି ଯାଉଛନ୍ତି ଅପରାଧୀ, ନ୍ୟାୟ ପାଉନି ଆବେଦନକାରୀ। ବିଚାର ପ୍ରକ୍ରିୟାରେ ଅହେତୁକ ବିଳମ୍ବ। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡର ହୋସ୍ ଉଡ଼େଇ ଦେବା ଭଳି ତଥ୍ୟ। ଅଦାଲତରେ ଗଡୁଛି ତାରିଖ ପରେ ତାରିଖ। ସୁପ୍ରିମକୋର୍ଟରୁ ହାଇକୋର୍ଟ, ନିମ୍ନ ଅଦାଲତ ଯାଏଁ 4 କୋଟି 17 ଲକ୍ଷରୁ ଅଧିକ ମାମଲା ପେଣ୍ଡିଂ। ଓଡ଼ିଶାରେ ପଡ଼ି ରହିଛି 15 ଲକ୍ଷରୁ ଅଧିକ କେସ୍। ଶୀଘ୍ର ବିଚାର ନହେଲେ ଆହୁରି ସଙ୍ଗୀନ ହେବ ସ୍ଥିତି। ଅବିଶ୍ରାନ୍ତ ବର୍ଷାରେ ଆକ୍ତାମାକ୍ତା ଜନଜୀବନ। ରାସ୍ତାରୁ ଘର, ସ୍କୁଲରୁ ଡାକ୍ତରଖାନା ସବୁଠି ପାଣି। ଟ୍ୱିନ୍ ସିଟିରେ ସ୍ଥିତି ଅସମ୍ଭାଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ 7ରୁ ବଢ଼ିବ। 5 ଦିନ ଯାଏଁ ଜାରି ରହିବ ପ୍ରବଳ ବର୍ଷା। ଆସୁଛି ଆଉ ଦୁଇଟି ଲଘୁଚାପ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ସେପଟେ ମାୟାନଗରୀ ବେହାଲ, ମୁମ୍ବାଇ ତଳି ଅଞ୍ଚଳ ଜଳମଗ୍ନ। ଟ୍ରେନ୍ ଏବଂ ବସ୍ ସେବା ପ୍ରଭାବିତ।